ଆଜି ଚୈତ୍ର ପୂର୍ଣ୍ଣିମା। ଅନେକ ଏହାକୁ ଚଇତି ପୁନେଇଁ ଓ ଚଇତ ପୁନେଇଁ ନାମରେ ମଧ୍ୟ କହିଥାନ୍ତି। ଓଡ଼ିଶାର ଏହା ଏକ ଗଣପର୍ବ। ବିଶେଷ କରି ଓଡ଼ିଶାରେ କେଉଟ ଜାତିର ଲୋକଙ୍କ ଦ୍ୱାରା ଚୈତ୍ର ମାସ ପୂର୍ଣ୍ଣମୀ ତିଥି ପାଳିତ ହୋଇଥାଏ। କେଉଟମାନଙ୍କ ଇଷ୍ଟ ହେଉଛନ୍ତି ମା ବାସୁଳୀ, ଯାହାଙ୍କ ମୁଖମଣ୍ଡଳଟି ହେଉଛି ଘୋଡ଼ା ସଦୃଶ୍ୟ। ସେଥିପାଇଁ ସେମାନେ ଘୋଡ଼ାର ଏକ ସ୍ୱରୂପ କରି ସେଥିରେ ପଶି ଘୋଡ଼ା ଚଢ଼ିବାର ଅଭିନୟ କରିଥାନ୍ତି। ଏହା ଚଇତି ଘୋଡ଼ା ନାଚ ନାମରେ ଜଣା। ପୂର୍ଣ୍ଣମୀର ପୂର୍ବ 8 ଦିନ ଧରି ଚଇତି ପର୍ବ ପାଳନ କରାଯାଏ। ଆଦିବାସୀମାନେ ଏହି ପର୍ବରେ ଦିନ ରାତି ବ୍ୟାପୀ ଭୋଜିଭାତ, ନାଚ, ଶିକାର ଆଦି କରିଥାନ୍ତି। ଘରର ମୁଖ୍ୟ ଏହି ଦିନ ପୂର୍ବପୁରୁଷମାନଙ୍କୁ ଶ୍ରାଦ୍ଧ ଦେଇଥାନ୍ତି। ଘରର ପ୍ରତ୍ୟେକ ସଦସ୍ୟ ନୂତନ ବସ୍ତ୍ର ପରିଧାନ ପୂର୍ବକ ଏଥିରେ ଅଂଶଗ୍ରହଣ କରିଥାନ୍ତି। ଏହି ଦିନ ପଶୁ ବଳି ଦେବା ବିଧି ମଧ୍ୟ କିଛି ସମ୍ପ୍ରଦାୟରେ ରହିଛି। ବର୍ଷର ପ୍ରଥମ ପାଚିଲା ଆମ୍ବ ଲୋକେ ଏହି ଦିନ ଖାଇଥାନ୍ତି। ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳରେ ଦଣ୍ଡନାଚ ଓ ଚଇତି ଘୋଡ଼ା ନାଚ ଅନୁଷ୍ଠିତ ହୋଇଥାଏ। ଏହା ଉଭୟ ଆଦିବାସୀ ଓ ଅଣ ଆଦିବାସୀମାନେ ପାଳିଥାନ୍ତି। ହିନ୍ଦୁ ଧର୍ମରେ ପୂର୍ଣ୍ଣିମା ତିଥିରେ ବିଶେଷ ମହତ୍ତ୍ୱ ରହିଛି, କିନ୍ତୁ ଚୈତ୍ର ମାସର ପୂର୍ଣ୍ଣିମା ତିଥି ସବୁଠୁ ଉଚ୍ଚ ବୋଲି ବିବେଚନା କରାଯାଏ। ଓଡ଼ିଶା ବ୍ୟତୀତ ଅନ୍ୟ କେତେକ ରାଜ୍ୟରେ ଏହି ଦିନ ହନୁମାନଙ୍କ ଜନ୍ମଦିନ ପାଳନ କରାଯାଏ। ଜ୍ୟୋତିଷ ଶାସ୍ତ୍ରରେ ଏହି ଦିନଟିକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଶାସ୍ତ୍ର ମତରେ ଚୈତ୍ର ପୂର୍ଣ୍ଣିମା ଦିନ କରାଯାଉଥିବା ଦାନ ମାନସିକ ଶାନ୍ତି ଆଣିବା ସହିତ ଘରେ ସୁଖ ଶାନ୍ତି ମଧ୍ୟ ବୃଦ୍ଧି କରିଥାଏ। ଚୈତ୍ର ପୂର୍ଣ୍ଣିମା ଦିନ ରାଶି ଏବଂ ପରମ୍ପରା ଅନୁଯାୟୀ କିଛି ବିଶେଷ ଜିନିଷ ଦାନ କରିବା ବିଧେୟ। ବିଶେଷ ଭାବରେ ତୁଷାର୍ଥକୁ ଜଳଦାନ କରିବାକୁ ନିର୍ଦ୍ଦେଶ ରହିଛି। ଚୈତ୍ର ପୂର୍ଣ୍ଣିମା ଦିନ ଭଗବାନ ବିଷ୍ଣୁ, ଚନ୍ଦ୍ରଦେବ ଏବଂ ହନୁମାନଙ୍କୁ ପୂଜା କରିବାର ବିଶେଷ ମହତ୍ତ୍ୱ ରହିଛି। ଏହି ଦିନ ଗଙ୍ଗା ସ୍ନାନ, ବ୍ରତ, ପୂଜା ଏବଂ ଦାନ କରିବା ଦ୍ୱାରା ସମସ୍ତ ପାପ ନାଶ ହୋଇଥାଏ। ଜୀବନରେ ସକାରାତ୍ମକ ଉର୍ଜା ସଞ୍ଚାର ହୋଇଥାଏ। ମାନ୍ୟତା ରହିଛି, ଏହି ଦିନ କରାଯାଇଥିବା ପୁଣ୍ୟକର୍ମ ଶତଗୁଣା ଫଳ ପ୍ରାପ୍ତ କରିଥାଏ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।